Hello friends, best and best tips ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଫ୍ରେଣ୍ଡସ୍, ଶିବ ପୁରାଣ ଅନୁସାରେ ପ୍ରତ୍ୟେକ ବର୍ଷ ଫାଲ୍ଗୁନ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥିରେ ଶିବରାତ୍ରି ପାଳନ କରାଯାଏ। ଶିବ ଭକ୍ତଙ୍କ ପାଇଁ ଏହି ଦିନଟି ବହୁତ ଖାସ୍ ହୋଇଥାଏ। ଏହିପରି ଜଣାଯାଏ, ଶିବ ନିଜ ଭକ୍ତଙ୍କର ପୂଜାରେ ଯେତେ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି, ସେତିକି ହିଁ ଜଲ୍ଦି ରୁଷ୍ଟ ହୋଇଥାନ୍ତି। ତେଣୁ ଶାସ୍ତ୍ର ଅନୁସାରେ ଶିବ ପୂଜାରେ କିଛି କଥାକୁ ବିଶେଷ ରୂପେ ଧ୍ୟାନ ରଖିବା ଜରୁରୀ ହୋଇଥାଏ। ଆଜି ମୁଁ ଆପଣଙ୍କୁ ବର୍ଷ 2023ରେ ମହାଶିବରାତ୍ରି କେବେ, ପୂଜାର ଶୁଭ ମୁହୂର୍ତ୍ତ ଏବଂ ଏହି ବ୍ରତର କିଛି ଜରୁରୀ ନିୟମ ବିଷୟରେ କହିବାକୁ ଯାଉଛି। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଓ ଆପଣ ମହାଦେବଙ୍କ ଭକ୍ତ ତ କମେଣ୍ଟରେ ହର ହର ମହାଦେବ ଲେଖନ୍ତୁ। ବର୍ଷ 2023ରେ ମହାଶିବରାତ୍ରି ପର୍ବ 18 ଫେବୃଆରୀ ଶନିବାର ଦିନ ପାଳନ କରାଯିବ। ଚତୁର୍ଦ୍ଦଶୀ ତିଥି ଆରମ୍ଭ ହେବ 18 ଫେବୃଆରୀ ରାତି 8ଟା 2 ମିନିଟରେ ଏବଂ ଚତୁର୍ଦ୍ଦଶୀ ସମାପ୍ତ ହେବ 19 ଫେବୃଆରୀ ସନ୍ଧ୍ୟାକାଳ 4ଟା 18 ମିନିଟରେ। ନିଶିତ କାଳ ପୂଜା ସମୟ ହେବ 19 ଫେବୃଆରୀ ସକାଳ 12ଟା 9 ମିନିଟରୁ ଘଣ୍ଟେ ପର୍ଯ୍ୟନ୍ତ। ଚାଲନ୍ତୁ ଏବେ ଜାଣିନେବା ଏହି ପୂଜାରେ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ରଖିବେ। ଶାସ୍ତ୍ର ଅନୁସାରେ ଶୁଭ କାର୍ଯ୍ୟରେ ହଳଦୀ ସିନ୍ଦୁରର ବ୍ୟବହାର କରିବା ଶୁଭ ହୋଇଥାଏ। ସିନ୍ଦୁରକୁ ସୌଭାଗ୍ୟର ପ୍ରତୀକ ତ ହଳଦୀକୁ ସୌନ୍ଦର୍ଯ୍ୟର ପ୍ରସାଧନ ରୂପେ ଜଣାଯାଏ। କିନ୍ତୁ ଭଗବାନ ଶିବ ବୈରାଗୀ ଅଟନ୍ତି। ତାଙ୍କ ପୂଜାରେ ସିନ୍ଦୁର ଓ ହଳଦୀ ତିଳକ କରାଯିବା ଅନୁଚିତ। ଭଗବାନ ଶିବଙ୍କୁ ଚନ୍ଦନ ବା ଭସ୍ମରେ ତିଳକ କରିବା ଶୁଭ ହୋଇଥାଏ। ଶାସ୍ତ୍ରରେ ଏହା ମାନ୍ୟତା ରହିଛି, ପୂଜାରେ ଖଣ୍ଡିତ ଅକ୍ଷତ ମାନେ ଚାଉଳର ପ୍ରୟୋଗ କରାଯାଏ ନାହିଁ। କାରଣ ଖଣ୍ଡ ଚାଉଳ ଅପୂର୍ଣ୍ଣ ଧରାଯାଇଥାଏ। ପୂଜାରେ କୌଣସି ଖଣ୍ଡିତ ଜିନିଷ ମଧ୍ୟ ନିଷେଧ ହୋଇଥାଏ। ଏହି କଥାଟିକୁ ଖାସ୍ ଧ୍ୟାନ ରଖିବେ। ଶିବ ପୂଜାରେ ଚଢ଼ାଯିବାକୁ ଥିବା ଚାଉଳ ଖଣ୍ଡିତ ଯେପରି ନ ହୋଇଥାଏ। ତୁଳସୀ ପତ୍ରକୁ ଚଢ଼ାଇବେ ନାହିଁ। ପୌରାଣିକ କଥା ଅନୁସାରେ ଜଳନ୍ଧର ନାମକ ଅସୁରର ସ୍ତ୍ରୀ ବୃନ୍ଦା, ସେଇ ବୃନ୍ଦାଙ୍କ ଅଂଶରୁ ହିଁ ତୁଳସୀ ଉତ୍ପନ୍ନ ହୋଇଛନ୍ତି। ତୁଳସୀଙ୍କୁ ବିଷ୍ଣୁ ଭଗବାନଙ୍କର ସ୍ତ୍ରୀର ଦର୍ଜା ପ୍ରାପ୍ତ ଅଟେ। ତେଣୁ ଶାସ୍ତ୍ର ଅନୁସାରେ ଭଗବାନ ଶିବଙ୍କ ପୂଜାରେ ତୁଳସୀର ପ୍ରୟୋଗ ବର୍ଜିତ ଧରାଯାଏ। ଖଣ୍ଡିତ ବେଲପତ୍ର। ଭଗବାନ ଶିବଙ୍କ ପୂଜାରେ ବେଲପତ୍ରର ବିଶେଷ ମହତ୍ତ୍ୱ ରହିଥାଏ। ଶିବଙ୍କୁ ବେଲପତ୍ର ଅର୍ପିତ କଲେ ସେ ବହୁତ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି। ଏହି ମହାଶିବରାତ୍ରିରେ ଭଗବାନ ଶିବଙ୍କୁ ବେଲପତ୍ର ଚଢ଼ାଇଲା ବେଳକୁ ଏହା ଧ୍ୟାନ ରଖିବେ, ଯେପରି ବେଲପତ୍ର ଚିରା ଫଟା ନ ହୁଏ। ପଇଡ଼ ପାଣି। ଶାସ୍ତ୍ର ଅନୁସାରେ ଶିବଲିଙ୍ଗରେ ନଡ଼ିଆ ଭୋଗ ଲଗାଯାଏ, କିନ୍ତୁ ପଇଡ଼ ପାଣିରେ ଅଭିଷେକ କରିବା ଅନୁଚିତ। ଭଗବାନଙ୍କୁ ଭୋଗ ଲଗାଇବା, ପ୍ରସାଦ ଗ୍ରହଣ କରିବା ଆବଶ୍ୟକ ହୋଇଥାଏ, କିନ୍ତୁ ଶିବଲିଙ୍ଗ ଅଭିଷେକ ଯେଉଁ ପଦାର୍ଥରେ ହୋଇଥାଏ ତାହାକୁ ଗ୍ରହଣ କରାଯାଏ ନାହିଁ। କେତକୀ ଫୁଲ ମଧ୍ୟ ଶିବଙ୍କ ପାଖେ ପୂଜାରେ ଲାଗେ ନାହିଁ। ଶିବଙ୍କ ପୂଜାରେ କଳା ରାଶିର ମଧ୍ୟ ପ୍ରୟୋଗ କରାଯାଏ ନାହିଁ। ତ ଫ୍ରେଣ୍ଡସ୍, ଏହି କଥା ଗୁଡ଼ିକ ଧ୍ୟାନ ରଖି ଏହି ଶିବରାତ୍ରିରେ ଭଗବାନ ଶିବଙ୍କୁ ପୂଜା କରନ୍ତୁ। ଭଗବାନ ଶିବଶଙ୍କର ଆପଣଙ୍କ ସବୁ ମନସ୍କାମନା, ସବୁ ଇଚ୍ଛା ପୂର୍ଣ୍ଣ କରିବେ। ତ ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you, ଧନ୍ୟବାଦ।